ଆମର ଛୁଆ ନାଚି ଯିବ ବୋଲି କେତେ ଛୁଆ ଆସିକି ଘେରିଛନ୍ତି। ତାକୁ ଭୂତ କରିଦେଲେଣି ପେଚିରି।
ସେ ଭୂତ ହବ ବା।
ଆ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗର ସ୍ୱାଗତ ଜଣାଉଛି। ତ ଆଜିର ହେଲା ଶେଷ ରଜ। ତ କାଲି ଯେଉଁଟା ପ୍ଲାନ୍ ଥିଲା କ୍ୟାନସଲ୍ ହେଇଥିଲା। ତ ସେ ହେଲା ଫିଲ୍ମ ଯିବା ପାଇଁ, ଦେଖିବା ପାଇଁ। ତ ଆଜି ବାହାରୁଛୁ, ମୁଁ ରେଡ଼ି ହେଇସାରିଲିଣି ଯିବା ପାଇଁ ଫିଲ୍ମ ଦେଖିତେ ଭଦ୍ରକ। ତ ଟାଇମ୍ ଆସିକି ହେଲାଣି 8:10। କଥା ମଝିରେ କଥା କହୁଛି। ତ ମୋ ସାଙ୍ଗରେ ଯିବ ଗେଲୁ, ସେ ବି ହେଠି ବାହାରୁଛି ତାଙ୍କ ଘର। ମୁଁ ତ ବାହାରିକି ରେଡ଼ି ହେଇସାରିଲିଣି। ଖାଇ ନାହିଁ, ରୁଟି ବାହାରିଲାଣି, ମା ଖାଇଦେବା। ଚା କାଇଁ? ଚାଲ ଟିକେ ଖାଇ ପିଇ ଦେଇକି ବାହାରି ଯିବା ଭଦ୍ରକ। ରୁଟି, ଲଡୁ, ଚା। ଲଡୁ ସାରି ଦେଇ ସାରିଲାଣି। ଇଏ କ'ଣ ମା, ଇଟିଲି? ଥାଉ, ମୁଁ ଗୋଟେ ଖାଇବି, ଆଉ ଖାଇବିନି। ଆମର ଆଉ ଗୋଟେ ଛୁଆ ଯେଉଁ ନାଚୁଥିଲା 15 ଦିନ ହେଲା, କାଲି ଯାଇକି ନାଁ ଖରାପ କରିକି ଆଇଛି।
କାଇଁ, କଣ ଖରାପ?
ଆଉ ମୁଁ କାଲି ତ ଭିଡ଼ିଓ କରିଛି, ମୁଁ ପକେଇଦେମି, ଦେଖିବେ କେମିତି ନାଚୁଥିଲା, ଦେଖିବେ। ହଁ।
ମୁଁ ଦେଖୁଥିଲି ଆଲବମ।
ସିଏ ଛୁଆଙ୍କୁ, 15 ଜଣ ଛୁଆଙ୍କୁ ଶିଖଉଥିଲା, ଯାଇକି ସେଠି ତ ଠିକ୍ ଜାଗାରେ ଖାଲି ଢୁଙ୍ଗୁର ଢୁଙ୍ଗୁର ହଉଛି। କୁକୁର ଛୁଆ ଯୋଉ ନାଚନ୍ତି ନା, ସେଇରା ନାଚୁଛି ଛି।
ଆଜି ନାଚିଲେ ହବ, ଦେଖିବା ବେଶୀ ଛୁଆ।
ତ ଚାଲ, ଆମର ଖିଆପିଆ ସରିଲା, ବାହାରିଯିବା। ଟାଇମ୍ ଆସିକି ହେଇଗଲାଣି 8:30। ତ ଆମକୁ ମିନିମମ୍ ଲାଗିବ 40-45 ମିନିଟ୍ ଯାଇ ପହଞ୍ଚିତେ। ଶୋ ପଡ଼ିଛି, ତିନିଟା ଶୋ ଦେଖ। ଆମେ ଫାଷ୍ଟ ଶିକାର, ତାପରେ ହେଲା ଡାଏରୀ, ତାପରେ ହେଲା ଛକି ଶୂନ। ଶିକାର ହିଁ 10ଟାର ଶୋ ଅଛି, ଆମେ ସେଇଟା ହିଁ ଯିବାର ଅଛି। ତ ସେଇଟାକୁ ବାହାରୁଛୁ। ଚଲ, ଆଉ ଦେଢ଼ ଘଣ୍ଟା ଅଛି ଟାଇମ୍ ହାତରେ, ପଳେଇବା। ଚାଲ ଯିବା ଖେଲୁକୁ, ଦେଖିବା ସେ ବାହାରିଲାନି ନା। ମାର୍କେଟ ସେଟା କାହିଁ ନେବୁ? ସେଟା କାହା ଗୋଡ଼ରେ ଫୋଡ଼ରେ ଗଳିବ। ହାଇ, ମା କତିରୁ ଯାଉ, ନେଇକି ଯା, ମୋ କତିରେ ପଇସା ନାହିଁ। ବେ ଗାଧଉଛୁ? ଖାଇସାରିଲୁଣି? ଖାଇସାରିଲୁ ନା? ଗାଧେଇ ବାହାରିବୁ ଜଲ୍ଦି। ହଁ ଲୋ, ଭାତ ରାନ୍ଧୁଛୁ? ଭୁବୁନି ଆଉ କ'ଣ?
ପିଠା କରିମି ବୋଲି କହୁଥିଲି ସିଏ।
କଲୁନି, କଲୁନି କାଲି।
ଚାଲୁ କରୁଛ କି?
ଲୋ, ଇଏ ହଉଛି ହୁଲୁରୁ କୁଆଡ଼େ ଗଲା?
କହିଲେ ଏଟା ସିଆଡ଼ା ହେଇକିନି ଚାଲୁ ହଉଛି ଯୋଉ କେତେଟାରେ କେତେଟା?
10ଟାରୁ 12ଟା।
10ଟାରୁ 12ଟା, ଆଗରୁ 9ରୁ 12। 6ରୁ 9, 9ରୁ 12, 12ରୁ 3, 3ରୁ 6 ଏଇ।
ରାତି ଶୋ ଥିଲା, ରାତି ଶୋ ବନ୍ଦ କରିଦେଇଛନ୍ତି। ଆଉ ଜଲ୍ଦି ଭୁବୁନି ସହିତ କ'ଣ ପିଠା। ସେ ଖାଇ ନାହିଁ, ଖାଇଦେଇ ବାହାରିବ। ଫାଇନାଲ୍ ଆମର ସବୁ ବାହାରି ପଡ଼ିଲେ, ଗାଡ଼ି ରେଡ଼ି। ଆମର ଆମ ସାଙ୍ଗରେ ଆଉ ଜଣେ ବଢ଼ିଲା ହେଉଛି ଗୋଟେ ଛୁଆ କରିଦେନି। ହାଇ।
ହାଇ।
ଆଜି ଏନ୍ଜୟ ହେବ ଫୁଲ୍।
ତୁ କାଲି, ତୁ ସକାଳୁ ନା କାଲି ପଚାରୁଥିଲି, ମନା କରିଦେଲୁ ପୁଣି।
ଯିବା ଥିଲା, ଆମ ଦେହ ଖରାପ ଥିଲା ନା, ସେ ଆଉଛି ଏଠିକି।
ଆସୁଛି ନା? ଓ ଚାଲ ବାହାରି ଯିବା। ତ ଆସିକି ଜଷ୍ଟ ଏଠି ପହଞ୍ଚିନୁ ଭାଇ। ଆସିଛୁ ମାନେ ଆମେ ବାହାରନୁ ଲେଟ୍ରେ କେବଳ ୟାରି ପାଇଁ। ତ
ୟାରି ପାଇଁ, ୟାରି ପାଇଁ।
ଆସି ବାହାରିକି ମାନେ ମ୍ୟାପ୍ ଦେଖିକି ଆଇନୁ ଭାଇ, ସେ ଯେଉଁ ରାସ୍ତା ବାଟ ପାଉନାହୁଁ, ଆମେ ବୁଲି ବୁଲି ଆଇଛୁ। ରାତିରେ ଆସିନେ ଗଲୁ, ଟର୍ଚ ଖୋଜିକି ଆସିବୁ।
ଟର୍ଚ ଦିଟା, ଯୋଉ ଜୁମ୍ ବାଲା ଟର୍ଚ ବଢେ।
ଏବେ ଦୋଳି ବାନ୍ଧି ଦେଇଛନ୍ତି। ରଜର ଝୁଲ ଫିଲ୍ମ ଦେଖିତେ ଆସିଛୁ ଝୁଲ। ତ ଯାହା ବି ଆସି ଆସି ପହଞ୍ଚିଲୁ। ତ ଟାଇମ୍ ହେଲା 9:40। କାଉଣ୍ଟର ଖୋଲା ହେଇନି, ବନ୍ଦ ଅଛି। ବେଶୀ ବିଶେଷ ଲୋକ ହେଇନାହାନ୍ତି। ମୁଁ ଭାବୁଛି ବୋଧେ, ମୁଁ ଭାବିଥିଲି ବେଶୀ ଭିଡ଼ ହେବ ନା କ'ଣ?
ଭିଡ଼ ହବ।
ହବ ନୁହେଁ, ଏତେ ନୁହେଁ, ଅଧେ ଲୋକ ବୋଧେ ଆସିବେ।
ଦି ତିନିଟା ଶୋ ଅଛି ନା ଆଜି?
ହଁ।
ଆଗ ହେଇଛି।
ତିନିଟା ଶୋ ନା କ'ଣ, ସେ ଶୋ ବାଇ ଶୋର ଆସିବେ। ଏଇ ଶୋଟା କେତେ ଆସୁଛନ୍ତି ସେଇଟା ଲକ୍ଷ୍ୟ କରତେ ପଡ଼ିବ। ଯାହା ବି ଆସି ପହଞ୍ଚିଲେ, ମୁଁ ଭାବିଥିଲି ଯାଇ ପହଞ୍ଚି ପାରିବୁନି, କାହିଁକିନା ଆମେ ମାମୁଲି ଯେଉଁ ରୁଟ୍ରେ ଯିବା ଆସିବା କରୁ, ମୁଁ ଭାବେ ମାନେ ଆମକୁ ଦେଖାଉଥିଲା ମ୍ୟାପ୍ର ଲାଗିଥାନ୍ତା 50 ମିନିଟ୍। ତ ଏବାଟେ ଯେତେବେଳେ ଦେଖିନୁ, ଲେଖିଲା 28 ମିନିଟ୍। ମୁଁ ଭାବିଥିଲି ପଳେଇବି, କିନ୍ତୁ ଯେଉଁ ଗାଁ ଗହଳି ରାସ୍ତାରେ ଆଇନୁ, ଆଉଛନ୍ତି ଜଣେ ଜଣେ, ଦେଖିବା କେତେ ଲୋକ ହେଉଛନ୍ତି। ଆମେ ଟିକେ ଝୁଲି ଯିବା।
ରଜ ସେଟା ବାହାରି ଯାଇଛି ନା କଣ ସେଇ ବାଟେ ଦେଖ।
ଏଟା କଣ୍ଟା ବି।
ଏଇଟା କାଟୁଛି ବେ, ଏଇଟା ଦେଢ଼େଇକି ବସିଛନ୍ତି, ଗାଣ୍ଡି ଫାଣ୍ଡି କାଟୁଛି ସବୁ।
ଏଟା କାଟୁଛି।
ମୁଁ ଏ ହଲ୍କୁ ଆଗରୁ ଥରେ ଆସିଥିଲି, ଥରେ ଆସି ଗୋଟେ ଫିଲ୍ମ ଦେଖିକି ଯାଇଥିଲି। ଦେଖ ହଲ୍ଟା, ଯାହା ବି ହଉ ପଡ଼ିଛି ଶିକାର। First show, second show diary, third show Chhaki Suna. ତ ମୋର ଏଇଟା ହିଁ ବେଶୀ ଆଶା ଥିଲା ଦେଖିବାର। ମୁଁ ଭାବିଲି ଯଦି ଲେଟ୍ ହେଇଯିବ, ଦେଖି ନ ହେବ, ତାହେଲେ ଲାଷ୍ଟକୁ କ'ଣ କରିବୁ? ଆଉ ସେକେଣ୍ଡ ଶୋଟା ଦେଖିକି, ମାନେ ଡାଏରୀଟା ଦେଖିକି ଆସିତେ ପଡ଼ିବ। ଯାହା ହଉ ଆସି ପହଞ୍ଚିଗଲେ। ଟିକେଟ୍ ନେବା ପାଇଁ ଛିଡ଼ା ହେଇଛୁ ଲାଇନ୍ରେ। ଆଇଲେ କିଛି ଲୋକ ଆଇଲେ, ଭାବୁଥିଲି ଟୋଟାଲି କେହି ଆସିବେନି ବୋଧେ।
ନା, ଲୋକ ହେବେ, ଲୋକ ହେବେ।
ଆମେ ଷ୍ଟାର୍ଟିଂ ହେଇଯିବ।
ନେଇ ଆସିଲେ ଟିକେଟ୍ 150 ଲେଖେ ବାଲକୋନି ଶିକାର। ଚାଲ, ଛାଡ଼ିଲେ, ଗଲେଣି ସବୁ ଲାଇନ୍ରେ ଛିଡ଼ା ହେଇଗଲେ। ଯିବା ଚାଲ। ଖରା ଛିଡ଼ା ପଳନ୍ତୁ, କିଛି ପଳନ୍ତୁ ର। ଗରମ ଯାହା କରୁଛି, ଖରା ଛିଡ଼ା ହେବା ପାଇଁ ଭାରି ବାଧୁଛି। ମାଧବ ବୁଟ୍ଟା ଆଉ ଚେଞ୍ଜ ହେଉନି।
ନା ନା, ଏଟା ଚେଞ୍ଜ।
ବୁଟ୍ ଚେଞ୍ଜ କରିନାହାନ୍ତି। ଡାଏରୀ, ଶିକାର, ଗଣ୍ଡ ଭୈରବ ଏଇଟା ଆସିବ ନା କ'ଣ? ଏଇଠି ପିଇବୁ ନା ପାଣି, ପଛରେ ଆସି ନେବୁ। Welcome to the ଜଙ୍ଗଲି, ଏଇଟା ଆସିବେ କମେଡ଼ି ଫିଲ୍ମଟା 26 ଜୁନକୁ ଆସିବ।
କୋଉଦିନ?
26 ଜୁନକୁ।
26 ଜୁନ ଆସିବେ।
ହଁ, ଏଇ ଯେଉଁ ଅକ୍ଷୟ କୁମାରର କମେଡ଼ି ଫିଲ୍ମଟା ଆସୁନା।
ଏଇଟା ଆସିବେ ଦେଖିତେ।
ଦେଖିବା ଆଉ ଆସିବ। ତମେ ଟଙ୍କା 150 ଟଙ୍କା ଖର୍ଚ୍ଚ କଲେ ଆଉ ଆସିବ।
ତଳେ ଉପରେ।
ହଁ, ଏ ବାଲକୋନି। ଏଟା ଥିଏଟର ମାନେ ଅପରେଟିଂ ଇଏଟା।
ନା, ଏଇ ସିଏ ଯୋଉ ତଳେ ଗଲେ, ଆମେ ଯୋଉ ଉପରକୁ ପଠେଇଦେଲେ।
ତଳେ ହେଉଛି ଏକୁ କ'ଣ ବେ ସ୍ପେଶାଲଟା 100 ଟଙ୍କା ଯେଉଁ।
ସେ 100 ଟଙ୍କା ସ୍ପେଶାଲ।
ହଁ, ଏଇଟା ହେଉଛି ବାଲକୋନି। ଓ ଏଣ୍ଟ୍ରି ହେଇଗଲା। ସିଟ୍ ମଳି ହେଇଗଲାଣି ତେଲ ନାଗି ନାଗି। ଆମର କେତେ ବେ? ଏ କେଉଁଠି ଲେଖୁଛନ୍ତି? ଏ କେଉଁଠି ଲେଖା ହେଉଛି? କାଇଁ ଲେଖା ଫେଖା କିଛି ନାହିଁ ଭାଇ। ହଁ, ଏଇଠି ଅଛି ଏର 16 ଚାଲ ଏଇଟା ବେ।
ହେଇବା ହେବା।
ହଁ, ସେଇଟା ପୁରା ଆଗରେ ବସେଇ ଦେଇଛନ୍ତି, ବଢ଼ିଆ ହେଇଛି। ଏଇଟା ସ୍ପେଶାଲ ବେ, ଏଇଟା 100। ଏଇଠି ପଳେଇବେ, ଏଇପଟେ ପଳେଇବା।
ନା, ସାଇଡ୍ ପାଖ।
ନା, ଏଇ ରକମ ବସ୍ତା କିଏ ଲୋକ ହେବେନି, ଏତିକି ଲୋକ ଆଉ ଆସିବେନି। ବସ, ଆରାମସେ ବସ, ଟିକଟ ରଖିଦେ।
ମୁଁ କହିଲି 100 ଟଙ୍କା ଆଗ ସେ ତଳେ।
ହଁ।
150ର।
150 ଏଇଟା। ତ ଭାଇ, ଟାଇମ୍ ଆସି ହେଲା 10ଟା 5। ସ୍କ୍ରିନ୍ ଅନ୍ ହେଇକି ଅଛି, ବନ୍ଦ କଲେ ଜଷ୍ଟ ମୋତେ ଷ୍ଟାର୍ଟ କରିଦେବେ। ତ ଭାଇ, ଷ୍ଟାର୍ଟ ହେଇଗଲା।
ମତେ ଏହା ଭାବି ଭାବି ନିଦ ଆସୁନି ଯେ ଭବିଷ୍ୟତରେ ଆମର ଖଇନି ଆମର ଜୀବନକୁ ନଷ୍ଟ।
ଲାଇଟ୍ କେତେବେଳେ ବନ୍ଦ କରିବେ କେଜାଣି? ଏସବୁ ପ୍ରେମୀ ଯୁଗଳ ସବୁ ଏସବୁ ଲେଖିଛନ୍ତି, ଯେତିକି ସବୁ ପ୍ରେମୀ ଯୁଗଳ।
ନଷ୍ଟ କରିଦିଏ। ତମାଖୁ ଆଜି ହିଁ।
ପାନ ପତ୍ର କାଟି ଦେଇକି ସବୁ ନାଁ ଲେଖି ଦେଇଛନ୍ତି।
12356ରେ କଲ୍ କର।
ପଢ଼ନି ବେ, କାହା କାହା ନାଁ ସବୁ ଲେଖା ହେଇଛି ପଢ଼ନି।
ଅଧ୍ୟୟନ ଛାଡ଼ିବାର 20 ମିନିଟ୍ ପରେ ଆପଣଙ୍କ ରକ୍ତଚାପ ସାମାନ୍ୟ ହୋଇଯାଏ।
ତ ଇଣ୍ଟରଭାଲରେ ବାହାରକୁ ଆଇଛୁ, ଇଣ୍ଟରଭାଲ ହେଇଗଲା, ତ ବୁଲୁଛନ୍ତି ସବୁ। ଯିବ ନା କିଛି ଖାଇବା ଆନ୍ତେ ଯାଇକି ଦେଖ। ତ ଫିଲ୍ମ ସସ୍ପେନ୍ସ ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଲ ଅଛି। ବାକି ରହିଲା ଯେଉଁ ମର୍ଡ଼ରଟା ହେଇଛି, ସେ ମର୍ଡ଼ରଟାକୁ ପ୍ରୁଭ୍ କରିବା ପାଇଁ ତାପରେ ସସ୍ପେନ୍ସ ଅଛି। ଡ୍ରାମା ଷ୍ଟୋରି, ତ ଫାଇଟ୍ ଫାଇଟ୍ କିଛି ସିନ୍ ଏତେ ନାହିଁ, ଯେଉଁଟାକି ପୁରା ସ୍ମୁଥଲି କ୍ରାଇମ୍ ଷ୍ଟୋରି ଭଳିଆ ଯାଉଛି। ତ ଦେଖିବା ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଏତେ ବୋର୍ ବି ନାହିଁ, ତ ଚଳିବ ଡ୍ରାମା ହିସାବରେ ବୁଝତେ ଗଲେ। ଆଉ ଇଣ୍ଟରଭାଲ୍ ପରେ ଦେଖିବା କ'ଣ ହେଉଛି, ସେଇଟାକୁ କେମିତି ପ୍ରୁଭ୍ କରୁଛନ୍ତି କ'ଣ ନାହିଁ, ସେଇଟା ଜଣାପଡ଼ିବ। ଚଳିବ ତଥାପି। ଆଗଠାରୁ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଟିକେ ଚେଞ୍ଜ ହେଇଛି, କାହିଁକିନା ମୁଁ ତ ଦେଖେନି କେବେ ବି ଓଡ଼ିଆ ଫିଲ୍ମ ଯେବେଠୁ ଡବଲିଂ ହେବା ଆରମ୍ଭ ହେଇଗଲା, କାହିଁକିନା ସେତେବେଳକୁ ବାହାରେ ଆମେ ଥିଲୁ, ତ ସାଉଥ୍ ଫିଲ୍ମ ଦେଖିକି ଆମର ଅଭ୍ୟାସ ହେଇଥିଲା। ତ ଏବେ ଦେଖିବା ଭଲ ତ ଧୀରେ ଧୀରେ ଚେଞ୍ଜ ହେଉଛି, କ'ଣ ହେଉଛି।
କ'ଣ ନବୁ କ'ଣ?
ପାଣି ବୋତଲ ଗୋଟେ ନେବା।
ଏବେ ଫାଙ୍କା ହେଲାଣି, ଜଲ୍ଦି ନେଇକି ଆ। କ'ଣ ଖାଇବୁ ବୋଲି କହୁଥିଲ?
ଆଉ ମ୍ୟାଡ୍ ଆଙ୍ଗେଲ ଦେଇଦିଅ, ତିନିଟା ଦିଅ।
ତ ମୁଁ ନେଇ ଆସିନି ଫୁଟି ପିଇବା ପାଇଁ। ସେ ତାଙ୍କର କ'ଣ ସବୁ କୁରକୁରି ଫୁରକୁରି ସବୁ ନେଇଯାଇଛନ୍ତି। ହଁ, ହେଲା ନା, ସରିଲା ନା, ଚାଲ। ଏସି ଚାଲିଛି, ଗୋଟେ ଏସି, ପୁରା ଫୁଲ୍ ଏସି ନାହିଁ, ଗୋଟିଏ ଏସି ଚାଲୁଛି, ପୁରା ଫୁଲ୍ ନାହିଁ ଏସି। ତଥାପି ଗରମ ଲାଗୁଛି ଭିତରେ। ଶୀତ ଦିନେ ଆସିଲେ ଥଣ୍ଡା ଲାଗିବ, ଗରମ ଦିନ ପାଇଁ ଏସି କାଫୁ ନାହିଁ, ଗୋଟିଏ ଏସି ତ ଚାଲିଛି। ସରିଲା? ହଁ।
ବଢ଼ିଆ ହେଇଛି ମୁଭି।
ଚାଲ, ବାଇରେ କଥା ହବା। ଆସିଲେ 100 ଲୋକ ଭଳିଆ ହେଇଛନ୍ତି। ଇଣ୍ଟରଭାଲ୍ ପରେ ଏତେ ଖାସ୍ ଲାଗିଲାନି, ମାନେ ଇଣ୍ଟରଭାଲ୍ ପରେ ପୁରା ବୋର୍ ଲାଗିଲା। ବାକି ରହିଲା ମୋ ଓପିନିଅନ୍, ମୁଁ କହୁଛି ଲାଷ୍ଟ ସସ୍ପେନ୍ସ ଟିକେ ଭଲ ଥିଲା, ହେଲେ ଏତେ ବି ଚଳିବ। ଗୋଟେ ଟାଇମ୍ ଦେଖିଲେ ଦେଖିହେବ, ତାପରେ ବୋର୍ ଲାଗିବ। ଯେଉଁଟା କହିନି, ଇଣ୍ଟରଭାଲ୍ ପରେ ବୋର୍ ଲାଗୁଛି। କେତେ ଲୋକ ହେଇଛନ୍ତି, କିଛି ଲୋକ ଆସୁଛନ୍ତି, କିଛି ଲୋକ ଫେରୁଛନ୍ତି। ଚାଲ ବାହାରି ଯିବା ଏଠୁ। ଆସି ପହଞ୍ଚିବ ଚରମ୍ପା ପାଖରେ, ଲେମ୍ବୁ ପାଣି ପିଇବା। କ'ଣ?
ବିନା ଆଇସି ବାଲା।
ହଁ, ଆଇସ୍ ପକେଇବନି?
ସବୁ ଗୁଡ଼ାକ ଗୋଟେ ଅଧେ।
ତୁ ଆଇସ୍ ପକେଇ ନା, ଦୁଇଟା ଆଇସ୍ ପକନି, ଗୋଟେ ଆଇସ୍ ପକ। କେମିତି ଲାଗିଲା ଫିଲ୍ମ?
ଲାଗିଲା ସେରକମ।
ଇଣ୍ଟରଭାଲ୍ ପରେ ଟିକେ ଆଉ ବୋର୍। ମୁଁ କହିଲି, ଇଣ୍ଟରଭାଲ୍ ପରେ ଟିକେ ବୋର୍ ଲାଗୁଛି, 40 ମିନିଟ୍ କି ଅଧଘଣ୍ଟା ବୋଧେ, ତାପରେ ପୁଣି ଭଲ ଲାଗୁଛି। ଯାହା ବି ହଉ, ରଜର ଗୋଟେ ଫିଲ୍ମ ଦେଖିବା ଦେଖିବା।
ଦେଖିବା କଥା ଆଉ।
ଜିରା ପାଉଡ଼ର, ଏ ଜଲଜିରା ନା ସେ ନା। ଆସି ପହଞ୍ଚିଗଲେ ଘରେ। ମୋର ସବୁ କ'ଣ କରୁଛନ୍ତି କାଇଁ? କ'ଣ ଶୋଇ କରୁଥିଲୁ ବାପା? ଉଫ୍, କ'ଣ ଅମୃତଞ୍ଜନ ମାରିଛି ବାସୁଛି ନା ଆଣିଲ? ସିଏ କାହିଁ ହେଇ ଡ୍ରେସଟା ପିନ୍ଧିଦେଇଛି? ସେଟା କ'ଣ ମାରି ଆଣିଛୁ ନା? ଉଫ୍ ଭାଇ, ଗରମ ପ୍ରବଳ, ନିଆଁ ବାହାରୁଛି, ଖରା ଜୋରୁ। ଫ୍ୟାନ୍ଟା କେମିତି ଘୁରୁଛି। ଚାଲ ଖାଇବା। କ'ଣ ଖାଇଗଲା? ମୋ ମା ତାର ଏତେ ବେଣୁସୁ ରୋଷେଇ କ'ଣ ଆରମ୍ଭ କଲାଣି, ମୁଁ କିଛି ବୁଝିପାରୁନି। ଟାଇମ୍ ହେଇଛି ସବୁ 4:30। କୁଆଡ଼େ ଗଲା ଲୋ? ଏତେ ବେଣୁସୁ କ'ଣ ରୋଷେଇ କଲୁନି ଲୋ? କ'ଣ ପ୍ଲାନ୍ ଅଛି ତୋର? ଲାଷ୍ଟ ରଜ ଚୁଲି ଜଳନ୍ତି ରାତିର। ଓହୋ ଲୋ ସୁକୁ, ତୁ ଏଇଠି ଆସିକି ଉକୁଣି ଦେଖାଉଛୁ ମାଙ୍କଡ଼ ଛୁଆର ମୋର। ତୁ ମାଙ୍କଡ଼ ଛୁଆର ଦେଖାଉଛୁ, ମାଙ୍କଡ଼ ଛୁଆ ନା କ'ଣ? ଆମର ଛୁଆ ନାଚି ଯିବ ବୋଲି କେତେ ଛୁଆ ଆସିକି ଘେରିଛନ୍ତି। ତାକୁ ଭୂତ କରିଦେଲାଣି ପେଚିରିକି।
ସେ ଭୂତ ହବ ବା।
ତୁ ସିମେଣ୍ଟ ମେଞ୍ଚେ ନେଇଛୁ, ଫୁଙ୍କି ମଝିରେ ମଝିରେ।
ସିମେଣ୍ଟ କଥା ମନେ ପଡିଲା, ପାଉଡର ନେଇଯିବ।
ସିମେଣ୍ଟ ନୁହେଁ, ଯୋଉ ଆଇଥିଲେ ନା ଡିଜେ କମ୍ପିଟିସନ ପାଇଁ ପୁଟି।
ତପନ ମା ଭଳିଆ ତାକୁ କରିଦିଅ।
ପୁଟି ଆଣ, ଫିଙ୍ଗା ହବ ଡିଜେ କମ୍ପିଟିସନ।
ଏ ତୁ ଏମିତି ବୁଢ଼ାଙ୍କର ବାବାଜୀ କାହିଁ ହେଇଛୁ?
ଆଖି ମୁଜ, ଆଖି ମୁଜ, ଆଖି ମୁଜ।
ବାପରେ!
ଥାଉ, ଏତିକି ଏତିକି ତ।
ପାଉଡର ରଖିଥିବା।
ଖାଇ ତା ଧୋତି ଉଡ଼ିଲାଣି।
ରହିତା ରହିତା।
ତୁ କୋଉଠି ନାଚିବୁ?
ବାନ୍ଧିଛୁ ନା ପ୍ୟାଣ୍ଟର ଖୁସୁଛୁ?
ତୁ କୋଉଠି ନାଚିବୁ ବା?
ପ୍ୟାଣ୍ଟର ଖୁସୁଛୁ, ଇଏ ହବାଟା ଗୋଟେ ବେଲ୍ଟ ମେଲ୍ଟ ବାନ୍ଧିଦେଲୁନି।
ମାର କଥା।
ପତଳା ଗାମୁଛା ଟିକେ ଗୁଡେଇ ଦେଲୁନି।
ନାଚିବୁ, ମାର କଥା। ତୁ ଚାଲ ଦେଖିବା କ'ଣ ନାଚିବୁ।
ଗୋଟେ କପ୍ ନେଇକି ତା ଦେହରେ ରଖିଦେଇଛ ପାଉଡର, ସେଠି ଷ୍ଟାଣ୍ଡ ମଝିରେ ରଖିଦେଇଛ।
ମା, ଗୋଟେ ତାହେଲେ ପିଇନି ଅଣ୍ଡା। ନା, ଅଛି ଅଛି
ଅଛି ଅଛି।
ଏତେ ଜୋର ଚିଲଉଛନ୍ତି ଛୁଆ, ସିଏ ତାର ଉଠିବାର ନାହିଁ। ଆରେ ଗଲେ ଲୋ, ତୁ ନାଚିବୁନି?
ଉଠବେ।
ଏଇ ବାବା ଧରିଛି।
ବର୍ଷା ଗୁଡାକ।
ଆଁ? ହଁ, କ'ଣ ହଉ, ତୁ ନାଚୁନୁ ଦେଖିବା ଫାଷ୍ଟ, କେମିତି ନାଚିବୁ? ହଁ, ନାଚୁନୁ। ହଁ, ଆଉ?
ସିଏ ଆସିନି।
ହଁ, ଆଉ ଏତିକି ସରିଗଲା?
ନା।
ଆଉ ଅଛି ନା?
ସେ ଗୀତଟା ହେଲେ ଭଲସେ ନାଚିଦବ।
ଚାଲ ଚାଲ, କ'ଣ ନାଚିବୁ, ଚାଲ ଦେଖିବା।
ଏଇଥିରେ ବି ବ୍ଲଗ ବି କରିବ।
ଭାଇ, ତୁ ତପନକୁ ନାଚେଇବୁ ନା? ନା ତ ଜାଣିଛି, ତପନ ତ ବାବୁ ଦେଖିକି ନାଚିବ, ତାକୁ ନଚା ନେବେ ତ। ତୋ ନାଚ ହେଇଛି ନା?
ନା, ତମର ଆଉ ସରିନି ନା? ଆହୁରି ପାଉଡର କ'ଣ କରିବ? କ'ଣ ହଉଛନ୍ତି?
ଓ ନାଚିବୁ ପୁତା।
ମେଲୋଡ଼ି ଦେଖି ପଳେଇଲାଣି, ଭାତ ବଢ଼ାଲାଣି, ଭାତ ଖାଇବେ। ମା, ଝିଅ ଆସିନି ତ? ସିଆଡ଼ୁ ଦେଖୁଛି। ଆମ୍ବ କଟା ହେଇଛି, ଘୁଗୁନି ଆଜି, ଘୁଗୁନି ତରକାରୀ। ପଖାଳ ନା ଗରମ ଲୋ ମା? ଗରମ। ଚଲ ଖାଇଦେବା। ଖାଇଲା ଏଖିଣି ଚକୋଲେଟ୍ ଡିବା ନେଇକି। ଚକୋଲେଟ୍ ନା?
ପଇସା ତାକୁ ଏକଲା ଏକଲା ନାଚୁଥିଲା।
ହୁଁ, ଏଥର ଗ୍ରୁପ୍ ହେଇକି ନାଚୁଛନ୍ତି ବୋଲି ଯାହା ଆଣୁଛ ସବୁ ଜିନିଷ ଭାଗ ହେଉଛି। ତ ଏଇଟା ଗୋଟେ ଫୁଲ୍ ଅଛି, ଖୋଲା ହେଇନି ପ୍ୟାକେଟ୍। ଏଥିରେ କେତେଟା ରହୁଛି ଲୋ ଝିଅ? ଏ ଲେଖା ହେଇଛି। ହଁ, 5 ଟଙ୍କିଆ 20 ଟଙ୍କା ଅଛି।
ପେଚିରି ପଳେଇଛି ତା ମା ହୁସିଆରି ନେଇଗଲା।
କି?
ଏକଲା ଯାଉଥିଲା, ଛାଡ଼ି ଦେଇଦେଲି।
ଓହୋ।
ସେ ନାଚିନା ପୁରା।
ତା ଦେହରେ 20ଟା ପିସ୍ ଅଛି, ଖୋଲା ହେଇନି। ତାଙ୍କର ଗ୍ରୁପ୍ ଛୁଆ ଆସିନି ଖୋଲିବେ ନା। ସବୁ ଭାତ ଖାଇବା ଟୁଙ୍ଗା ଆଳୁ ଖାଇକି ଯାଇ ଡେଇଁ ଡେଉଁଥିଲା।
ବଗୁଥିଲେ ନା ନାଚିବା ଛୁଆ।
ତୁ ଏତେ ସମୟ କ'ଣ କରୁଥିଲୁ? କିଏ ନାଚୁଥିଲା ଆଉ?
ରହିଲା ବୋଲି ଆଣିଲା।
ସବୁ ମିଶି ଦେଇଛନ୍ତି ଆଉ କିଏ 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 ପାଇଲ?
ପଳେଇଲା, ତା ପେଣ୍ଟ ଡାକି ଦେବେ। ଯଦି ନାଚୁଥିଲୁ, ତା ଭିତରୁ ଅଧେ ଛୁଆ ପାଇଲା, ଅଧେ ଛୁଆ ପାଇଲା।
ହୁଁ ହୁଁ କେତେଟା ପେଟି ଆଣିଥିଲେ?
ତିନିଟା।
ତିନିଟା ପେଟିରେ ତବୁ ଗୋଟା ହେଲା, ଆଉ ଦୁଇଟା ପେଟି ସେମାନେ ସବୁ ନେଇଛନ୍ତି।
ଗୋଟେ ବଡ଼ ବାଲା ଚକୋଲେଟ୍, ଗୋଟେ ସିଙ୍ଗଲ ଚକୋଲେଟ୍।
ଚକୋଲେଟ୍ ଫକଲେଟ୍ ପଇସା କେତେ ପଇସା ପାଇଛ ଆଜି କରିଥିଲ?
70।
ଆଉ 70 ଟଙ୍କା। କାଲି ହେଇଥିଲା?
150।
କାଲି 150।
ଏକଲା ହଉ ପାଇଥାନ୍ତା କି ସବୁଠି କଣ ସବୁ ଟୋକୁଛନ୍ତି, କିନ୍ତୁ ଏକଲା ପାଇଥାନ୍ତା ଟେରୁଥିଲା ନା।
ଯାହା ହଉ, ତାଙ୍କର ନାଚି ନୁଚି ଗାଇଲେ, ଦେଖିଲ ତ ଭିଡ଼ିଓ।
ଯାଉ ଧନ ନାଚି ମୋ ନାଁ ରଖିଲା।
କିଏ କହନି ଧନ ନା? ହଁ, ସିଏ ପ୍ରଥମ ଆଜି ହିଁ ଷ୍ଟେଜ୍ ଚଢ଼ିଲା, ମାନେ ସେ ପ୍ରଥମ ଥର ନାଚିଲା, ପ୍ଲସ୍ ଗୋଟେ ଦିନରେ ହିଁ ନାଚ ଶିଖିଲା।
କାହା କତିରୁ?
ଆଉ ତା ବୁଢ଼ିଆ ତ ଚାରିଆଡ଼େ କାହିଁ କହିଲେ।
ବୋଲେ କହୁଛ ଧନ କହୁଛି ବୁଢ଼ା କଥା କହୁଛି, ନାଚଟା କିଏ ଶିଖିଲା? ବଢ଼ିଆ ଶିଖିଛି ମୋ ବର୍ଷା ଦେଇ ଶିଖିଲା ବା।
ଚାଲ, ଖିଆ ପିଆ ତ ସରିଲା।
ଆମ ଚଷମା ଆଣିଥିଲା ନା?
ସରିଗଲା ରଜ, ରଜ ସରିଗଲା।
ହଁ, ଅଛି।
ହଁ, ଆଉ ଅଛି ତ ନେଇ।
ଆଉ ଦିନ ଗୋଟେ ଦିନ କଣ ପା?
ହୁଁ ହୁଁ ହୁଁ।
ଲୋ ମା, ଆଉ ରଜ ଅଛି ନା? ହେଲେ ମୁଁ କେତେ ଭାବିଥିଲି ଡ୍ରେସ୍ ଆଉ ଗୋଟେ ଆଣିବି।
ଡ୍ରେସ୍ ଆଣି ଖାଲି ଆଣି ଆଣି ପୁଣି ଗୁଇଠା। ହଁ, ମାର ମାର, ଗୁଇଠା ମାରୁଛି।
ବେଗୁରିଆ ନୀତି କଲା ବଡ଼ ଭାଇ।
ତ ଚାଲ, ଦେଖିଲ ତ ଆଜି ଦିନ କେମିତି କଟିଲା। ରଜ ସରିଗଲା। ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ কোনো ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ବାଏ।
ବିଲ ରଜ ଆସିବ।
ହଁ।
ରଜ ସରିଗଲା, ବିଲ ରଜ ଆସିବ।
ବିଲର ରଜ, ହଁ।